ଓଡ଼ପଡ଼ାରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଶେଷ। ଚଳିତ ତ୍ରିସ୍ତରୀୟ ନିର୍ବାଚନ ରଣାଙ୍ଗନରେ ଓଡ଼ପଡ଼ା ବ୍ଲକରେ ଦ୍ୱିତୀୟ ପର୍ଯ୍ୟାୟର ନିର୍ବାଚନ ଶେଷ ହୋଇଛି। ଏଥିରେ 28 ଗୋଟି ପଞ୍ଚାୟତରେ 419ଟି ବୁଥରେ ଶାନ୍ତି ଶୃଙ୍ଖଳାର ସହ ଭୋଟରମାନେ ତାଙ୍କ ମତଦାନ କରିଛନ୍ତି। ଏନେଇ ଆମ ପ୍ରତିନିଧି ପହଞ୍ଚିଥିଲେ ଗ୍ରାଉଣ୍ଡ ଜିରୋରେ ଆଉ ପଚାରି ବୁଝିଥିଲେ ଭୋଟରମାନଙ୍କ ମତାମତ। ଶୁଣନ୍ତୁ କ'ଣ କହୁଛନ୍ତି ଭୋଟର।
ଏବେ ଆମେ ଆସି ପହଞ୍ଚିଛୁ ଓଡ଼ାପଡ଼ା ବ୍ଲକର ଖଡ଼ଗପ୍ରସାଦ ଗ୍ରାମ ପଞ୍ଚାୟତରେ। ଯେଉଁ ପୂର୍ବତନ ଯେଉଁ ସରପଞ୍ଚ ଅଛନ୍ତି, ଆସନ୍ତୁ ତାଙ୍କଠାରୁ କିଛି ପ୍ରତିକ୍ରିୟା ନେବା। ସାର୍, ଆପଣଙ୍କୁ ମେଟ୍ରୋ ଟିଭିକୁ ସ୍ୱାଗତ। କ'ଣ କହିବେ, ଆଜି ଯେଉଁ ନିର୍ବାଚନ ହେଉଛି, ଆପଣ ପୂର୍ବତନ ସରପଞ୍ଚ ଥିଲେ, ଆଜିକା ଡେଟ୍ରେ ଯେଉଁ ନିର୍ବାଚନ ହେଉଛି, କ'ଣ ସେଥିପାଇଁ ଆପଣ କ'ଣ କହୁଛନ୍ତି?
ମୋ ନାଁ ହେଉଛି ନରୋତ୍ତମ ରାଉତ। ମୁଁ ଏବେ ସରପଞ୍ଚ ଅଛି ଖଡ଼ପ୍ରସାଦ ପଞ୍ଚାୟତରେ। ଆକ୍ଚୁଆଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଭଳିଆ ଯୋଜନା ସବୁ ଦେଇଛନ୍ତି ଲୋକମାନଙ୍କୁ, ତ ସେଥିରେ ଅନୁପ୍ରାଣିତ ହେଇ ପ୍ରାୟ ଯେତିକି ଲୋକ ଆସୁଛନ୍ତି ସମସ୍ତଙ୍କ ମନ ଖୁସି ଅଛି। ସମସ୍ତେ ପ୍ରାୟ ବିପୁଳ ସଂଖ୍ୟାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଇଏକୁ ସ୍ୱାଗତ କରି ସୁପରିଚାଳନା ଭଲ ଭାବରେ କରି ଭୋଟ ଦେଇକିନି ଯାଉଛନ୍ତି।
ଖଡ଼ଗପ୍ରସାଦର ଜଣେ ଭୋଟର ଭାଇଙ୍କୁ ପଚାରିବା, ସେ ଆଜି ଯେଉଁ ଭୋଟ କେନ୍ଦ୍ରରେ ଭୋଟ ଦେଉଛନ୍ତି, ତାଙ୍କର କିଛି ପ୍ରତିକ୍ରିୟା ନେବା।
ଏଠି ଆମ ଖଡ଼ଗପଡ଼ା ପଞ୍ଚାୟତର ଶାନ୍ତିଶୃଙ୍ଖଳା ଭୋଟ ଭାଇମାନେ ଆସିବେ, ଭୋଟିଂ ଠିକ୍ ଚାଲିଛି, ଏବେ ଯାକେ ଚାଲିଛି। ଆଉ ଯାହା କିଛି ହେଉଛି ବି ଠିକ୍ ଠାକ୍ ହେଉଛି।
ତ ନିଶ୍ଚିତ ଭାବେ ଆମେ ପ୍ରତିକ୍ରିୟା ରଖୁଥିଲେ ସାଧାରଣ ଯେଉଁ ଭୋଟର ଭାଇ ଅଛନ୍ତି ଖଡ଼ଗପ୍ରସାଦର, ସେ ବି କହୁଛନ୍ତି ଯେ ଏହା ଶାନ୍ତିପୂର୍ଣ୍ଣରେ ଯେଉଁ ଭୋଟ କେନ୍ଦ୍ରରେ ଭୋଟ ଦିଆଯାଉଛି, ତାହା ସ୍ୱାଗତ ଯୋଗ୍ୟ ବୋଲି ସେ କହୁଛନ୍ତି। ଆମର ଯେଉଁ କମଳାଙ୍ଗ ଗ୍ରାମ ପଞ୍ଚାୟତରେ ଆଜି ଯେଉଁ ମତଦାନ ଚାଲିଛି ଦ୍ୱିତୀୟ ପର୍ଯ୍ୟାୟର, ଆପଣ ଭୋଟ ଦାନ ଦେଇସାରିଲେଣି। ଆପଣ ଭୋଟ ଦାନ ଦେଲା ପରେ ଆପଣ କ'ଣ ଅନୁଭୂତି କହୁଛନ୍ତି ଯେ ଯେଉଁ ସରପଞ୍ଚ ଆସିବେ, ଆପଣଙ୍କର କି କି ଉନ୍ନତି କରିବା ପାଇଁ ଆସିଛନ୍ତି?
ଆଜ୍ଞା, ପ୍ରଥମେ ମୁଁ ମିଡ଼ିଆବାଲାଙ୍କୁ ନମସ୍କାର କରୁଛି। ଆମର ଯେତିକି ବର୍ତ୍ତମାନ ମତଦାନ ହେଇଛି, ପୁରା ଶାନ୍ତି ଶୃଙ୍ଖଳା ସହିତ ହେଇଛି। ଆଉ ନେକ୍ସଟ ସରପଞ୍ଚ ଯିଏ ଆସିବ, ସିଏ ଆମର ମାନେ ଆମ ପଞ୍ଚାୟତକୁ କେଉଁ ଭଳିଆ ଦେଖିବ, କେଉଁ ଭଳିଆ କ'ଣ କରିବ, ଆମେ ତାକୁ ଅଲରେଡ଼ି ମତଦାନ କରିସାରିଛୁ। ଯେତିକି ମତଦାନ ହେଇଛି, ଶାନ୍ତି ଶୃଙ୍ଖଳାରେ ହେଇଛି ଆଜ୍ଞା। କିଛି ପୋଲିସ ପ୍ରୋଟେକ୍ସନ୍ କିଛି ପ୍ରୋବ୍ଲେମ୍ ନାହିଁ। ଶାନ୍ତି ଶୃଙ୍ଖଳା ହିସାବରେ ହେଇଛି। ଆମ ଲୋକାଲ କିଛି ପ୍ରୋବ୍ଲେମ୍ ନାହିଁ। ଯେତିକି ମତଦାନ ହେଇଛି, ଶାନ୍ତି ଶୃଙ୍ଖଳାରେ ହେଇଛି।
ଆମ ପାଖରେ ଆଉ ଜଣେ ଭୋଟର ଭାଇ ଅଛନ୍ତି, ତାଙ୍କଠାରୁ କିଛି ପ୍ରତିକ୍ରିୟା ନେବା। ଭାଇ, ଆପଣଙ୍କ ପରିଚୟ କ'ଣ?
ଜୟ ଜଗନ୍ନାଥ। ମୁଁ ମୀନକେତନ ବେହେରା, କମଳାଙ୍ଗ ଗ୍ରାମ ପଞ୍ଚାୟତର ଜଣେ ସାଧାରଣ ନାଗରିକ। ଆଜିର ଇଏ ପଞ୍ଚାୟତ ନିର୍ବାଚନରେ ଆଜି ଦ୍ୱିତୀୟ ସ୍ତର ଇଲେକ୍ସନ୍ ଚାଲିଛି ଆମ ପଞ୍ଚାୟତରେ। ଆଜି ବହୁତ ଶାନ୍ତି ଶୃଙ୍ଖଳାରେ ଚାଲିଛି ଆଉ ଭୋଟରମାନେ, ସାଧାରଣ ଜନତା ଆଜି ବହୁତ ତାଙ୍କର ମତଦାନ ଅତି ସୁନ୍ଦର ଭାବରେ ନିଜର ମାନେ ସୁଚିନ୍ତିତ ମତାମତ ଆଜି ପ୍ରଦାନ କରୁଛନ୍ତି। ଶୁଣି ବହୁତ ଖୁସି ଲାଗୁଛି। ଆମକୁ ବି ଆଜି ବହୁତ ମାନେ ଆନନ୍ଦ ଲାଗୁଛି ଯେ ଆମର ପଞ୍ଚାୟତ ନିର୍ବାଚନର ଉଚିତ ଲୋକମାନଙ୍କୁ ସେମାନେ ନିର୍ବାଚିତ କରୁଛନ୍ତି। ପୂର୍ବରୁ ହେଇଥିବା ବିଭିନ୍ନ ପ୍ରକାର ସମସ୍ୟା ଆଉ ଆମର ପାରିପାର୍ଶ୍ୱିକ ଇଏ ଯେଉଁ ପରିକା ଦୁର୍ନୀତି ଚାଲିଥିଲା, ତାର କଡ଼ା ମାନେ ସମାଲୋଚନା କରିବା ପାଇଁ, ତାକୁ ଉଚିତ ମାନେ ଜବାବ ଦେବା ପାଇଁ ଆଜି ଭୋଟରମାନେ ସବୁ ସଜାଗ। ତାଙ୍କର ସମସ୍ତେ ସବୁ ଭୋଟରମାନେ ତାଙ୍କ ନିଜ ନିଜର ସୁଚିନ୍ତିତ ମତାମତ ଦେଉଛନ୍ତି। ଆମେ ଆଶା କରୁଛୁ ଆମ ସମସ୍ତ ନାଗରିକ, ସମସ୍ତ କମଳାଙ୍ଗବାସୀ ତାଙ୍କର ଉଚିତ ମାନେ ଭୋଟର ତାଙ୍କ ପ୍ରାର୍ଥୀମାନଙ୍କୁ ସେ ଠିକ୍ ନ୍ୟାୟ ପ୍ରଦାନ କରିବେ ଆଉ ଠିକ୍ ଜାଗାରେ ସେମାନେ ଭୋଟ ଦେବେ।
ଆପଣ ଦେଖୁଥିଲେ ଯେଉଁ ସାଧାରଣ ଯେଉଁ ଯୁବକମାନେ ଅଛନ୍ତି, ଭୋଟର ଭାଇମାନେ, ସେମାନେ ତାଙ୍କର ପ୍ରତିକ୍ରିୟା ଦେଉଥିଲେ ଯେ ଆଗାମୀ ଯେଉଁ ସରପଞ୍ଚ ଆସିବେ, ସେମାନେ ସ୍ଥାନୀୟ ପଞ୍ଚାୟତର କିଛି ଉନ୍ନତି କରିବା ପାଇଁ। ଏବଂ ସେ ଏହା ବି ଭାବୁଛନ୍ତି ଯେଉଁ ଯୁବ ଭୋଟରମାନେ ଅଛନ୍ତି, ସେମାନେ ସର୍ବସାଧାରଣଙ୍କୁ କହୁଛନ୍ତି ଯେ ଆଗାମୀ ଯେଉଁ ସରପଞ୍ଚ ଅଛନ୍ତି, ସେ ସରପଞ୍ଚ ଯେ ପ୍ରତ୍ୟେକ ଗାଁର ପଞ୍ଚାୟତର ସବୁ ଜିନିଷ ଉନ୍ନତି କରିବେ ବୋଲି ସେମାନେ ପ୍ରତିଶ୍ରୁତି ଦେଉଛନ୍ତି।
ଅନ୍ୟପଟେ ଭୋଟ ଗଣତି ତାରିଖ 26, 27, 28ରେ ବ୍ଲକ ପରିସରରେ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଗଣତି ହେବ ବୋଲି ଜଣାପଡ଼ିଛି। ଓଡ଼ପଡ଼ା ବ୍ଲକରୁ ସୁଶାନ୍ତ ପ୍ରଧାନଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।